ଶୁଣ ଶୁଣ ଶୁଣ।
ରାଜଧାନୀର ଥାନାମାନଙ୍କର ଫାଣ୍ଡିମାନଙ୍କର ଅବସ୍ଥା କଥା ଶୁଣି আমার ମାଥାଟା ଘୁরিয়ে দিয়েছে।
ଆରେ, ପୋଲିସ କମିଶନରେଟର ମୁଖ୍ୟାଳୟ ଦେଖିଲେ ଆଖି ପୁରା ଝଲସି ଯାଉଛି, କିନ୍ତୁ ଥାନା ଓ ଫାଣ୍ଡିର ଅବସ୍ଥା ବଡ଼ ଶୋଚନୀୟ। ବେଲେ ସେଟା ଦେଖିକି ତାଙ୍କ ଅଧିକାରୀଙ୍କର କିଛି ଫରକ ପଡୁନି। ତୋର କଣ ପାଇଁ ଫାଟୁଛି?
1996 মସିହାতে আজ পর্যন্ত নয়াপল্লী থানা একটু সরকারি কোয়ার্টারে চালছে।
ପରବର୍ତ୍ତୀ ସମୟରେ ସେ କ୍ୱାର୍ଟରରେ ସ୍ଥାନ ଅଭାବ ହେବାରୁ ଆଉ ଗୋଟେ କ୍ୱାର୍ଟର ତାକୁ ସାମିଲ କରାଗଲା। 26 ବର୍ଷ ପରେ ଏବେ ନାବାଡ଼ ପଡ଼ିଆରେ ନିଜସ୍ୱ ଗୃହ ନିର୍ମାଣ ଚାଲିଛନ୍ତି। ବୋଲେ ହଉ ହଉ ହବ ଆଉ।
ଭୁବନେଶ୍ୱରର ଦ୍ୱିତୀୟ ଥାନା হলো লিঙ্গরাজ থানা, অনেক পুরনো, কিন্তু তার নিজস্ব গৃহ নয়।
ଆରେ, ନିଜସ୍ୱ ବିଲ୍ଡିଂ କୋଉଟା ହେବରେ? ମନ୍ଦିରର ପରିକ୍ରମା ପାଇଁ ସରକାର ସେ ଥାନାଟାକୁ ଭାଙ୍ଗିଦେଲେ। ମନ୍ଦିର ପଛପଟେ ବିଏମସିର ଏକ କଲ୍ୟାଣୀ ମଣ୍ଡପରେ ବର୍ତ୍ତମାନ ଥାନା ଏକା ଚାଲିଛି, ଯୋଉଠୁ ଛେଲା ଛେଲା ସିମେଣ୍ଟ ଖଣ୍ଡ ଉପରୁ ଖସୁଛି। ବୋଲେ ଥାନା ବାଲାଙ୍କ ଉପରେ କଂକ୍ରିଟ ବର୍ଷା।
2002 ମସିହାରେ ଭୁବନେଶ୍ୱରରେ একটু মহিলা থানা হলো, ଏବେ ବି ওইটা একটু সরকারি কোয়ার্টারে চলছে।
ଭୁବନେଶ୍ୱରରେ ଏକମାତ୍ର ମହିଳା ଥାନା ହେଲେ ବି ତାର ନିଜସ୍ୱ ଗୃହ ନିର୍ମାଣର ଯୋଜନା ଏପର୍ଯ୍ୟନ୍ତ କିଛି ହେଇନି। ଭାଗ୍ୟକୁ ଆଦରିକି ସେ ଥାନାଟି କ୍ୱାର୍ଟରରେ କେତେ ଦିନ ଚାଲିବ, ସେ କଥା ଭଗବାନଙ୍କୁ ଜଣା। କଥାରେ ନାଇଁ ରେ ବାପ, ବାବାକୁ ନିଦ ନାହିଁ, ମନେ ନାହିଁ ସାଇ ପଡ଼ିଶାଙ୍କର।
ଯାହାର ବାହା ତାର ମନେ ନାହିଁ, ସାଇ ପଡ଼ିଶାଙ୍କୁ ନିଦ ନାହିଁ।
ସେଟା ଏକା।
ଫାଣ୍ଡି ମାନଙ୍କର କଥା ଶୁଣିଲେ তোমার মাথা ଉପରେ ଆକାଶ ଛିଡ଼ି ପড়বে।
ମୋ ମୁଣ୍ଡରେ ଆକାଶ ଥିଲେ ତୋ ମୁଣ୍ଡଟାକୁ ଉଦ୍ଧାର ପାଇଯିବୁ କି ରେ ବାପ? କୋଉ ଫାଣ୍ଡି ପରିତ୍ୟକ୍ତ କ୍ୟାବିନରେ, ମଠରେ କିମ୍ବା କୋଉ ସରକାରୀ କ୍ୱାର୍ଟରରେ ଆଗା ଚାଲିଛନ୍ତି। ଏମ୍ସ ଛକର ଫାଣ୍ଡି, ଏମ୍ସର ମୁଖ୍ୟ ଫାଟକ ସାମ୍ନାରେ ଯୋଉଟା ନାଇଁ କି ବାପା, ସିକ୍ୟୁରିଟି ଗାର୍ଡ ହାଉସ୍, ତାରି ଭିତରେ ଫାଣ୍ଡି ଆଗା ଚାଲିଛି। ବେଲେ ଅକାଳେ ନିୟମ ନାସ୍ତି।
ଯଦି ଭୁବନେଶ୍ୱରରେ ଥାନା ଫାଣ୍ଡିର ଅବସ୍ଥାଟା এমন, ତାହେଲେ ପୁଲିସର ଅବସ୍ଥା কেমন আছে?
ସେ କଥା ପୋଲିସ ବିଭାଗ ଆଉ ସରକାରଙ୍କୁ ଜଣା। ଘର ନଥିବା ପୋଲିସ ସାଧାରଣ ଜନତାଙ୍କୁ କେମିତି ସୁରକ୍ଷା ଦେବ, ସେଇଟା ସମସ୍ତଙ୍କ ପାଖରେ ପ୍ରଶ୍ନବାଚୀ। ବିନା ଭିତ୍ତିଭୂମିରେ ପୋଲିସ ଏମିତି ଆଣ୍ଠେଇକି ପେଟେଇକି ଚାଲିଛନ୍ତି। କଥା ନାଇଁ କି ରେ ବାପ, ସୀତା ରାବଣକୁ କିଡନାପ କରିକି ସାତଟା ପୋଥି କୁଆଡ଼େ ଗଲା?
ଆଇଲା ରାବଣ ହରିଲା ସୀତା, ଏଥିପାଇଁ କିଆଁ ପୋଥି ସାତଟା।
ସେଟା ଆଜ୍ଞା।